ସମସ୍ତଙ୍କୁ ସୁପ୍ରଭାତ। ଆଜି ମୃତ୍ୟୁ ବିଜୟୀ ବାଳକ ପ୍ରବନ୍ଧର ଦ୍ୱିତୀୟ ଦିବସ। ଲେଖକ ଚିନ୍ତାମଣି ବେହେରା ଆଉ କ'ଣ ଲେଖୁଛନ୍ତି ଦେଖ ଯେ ଯମପୁର ନିକଟକୁ ନଚିକେତା ବାହାରିଥିଲେ। ଆମେ ଗତ କ୍ଲାସ୍ରେ ଆଲୋଚନା କରୁଥିଲା। ତାଙ୍କ ବାପା ମଧ୍ୟ ତାଙ୍କୁ ବିଦାୟ ଦେଇଥିଲେ। ଏ ଯମପୁରକୁ ଯାଇକି ସେଇ ରୁଦ୍ଧ ଦ୍ୱାର ନିକଟରେ 3 ଦିନ ଉପବାସ ରହିଥିଲେ। ଏମିତିକି ଯମଙ୍କର ଦେଖା ଦର୍ଶନ ପାଇନଥିଲେ। କିନ୍ତୁ ଧର୍ମରାଜ ଯମଦେବ ଯେତେବେଳେ ଜାଣିଲେ, ସେ ଆସିଗଲେ ଏବଂ ଋଷିକୁମାରଙ୍କୁ ଗ୍ରହଣ କଲେ। ତାଙ୍କ କଥା ଜାଣିଲା ପରେ କେମିତି 3 ଦିନ ଅନାହାରରେ ଅପେକ୍ଷା କରିଥିଲେ, ତାହା ମଧ୍ୟ ଜାଣିଯିବା ପରେ ତାଙ୍କର ଅତିଥି ସତ୍କାର କରିଥିଲେ ଏବଂ ଋଷିକୁମାରଙ୍କର ସେଇ ସତ୍ୟରକ୍ଷା ନିମିତ୍ତ ଏ ସନ୍ତୁଷ୍ଟ ହେଇକି ତିନୋଟି ବର ମାନେ ଦେବା ପାଇଁ ଚାହିଁଥିଲେ। ଋଷିକୁମାର କେମିତି ତିନୋଟି ବର ମାଗିଥିଲେ ନଚିକେତା, ତାହା ଏଠାରେ ଦିଆଯାଇଛି। ସେ କହୁଛନ୍ତି ଯେ ମୁଁ ଏ ମୃତ୍ୟୁର ଦେଶକୁ ତ ଆସିଛି, ଯିଏ ମୃତ୍ୟୁର ଦେଶକୁ ଆସେ ଫେରେ ନାହିଁ, କିନ୍ତୁ ମୋ ପିତାମାତା ମୋତେ ଭାରି ଭଲ ପାଆନ୍ତି, ମୋତେ ହରାଇକି ସେମାନେ ଦୁଃଖ ପାଉଥିବେ। ତ ମୋତେ କ'ଣ କରନ୍ତୁ, ପୁଣି ଥରେ ପୂର୍ବ ପରି ମୋ ବାପା ମୋତେ ପାଆନ୍ତୁ ଏବଂ ପୂର୍ବ ପରି ମୋତେ ସ୍ନେହ ଶ୍ରଦ୍ଧା କରନ୍ତୁ। ଯମରାଜ ଆନନ୍ଦରେ କ'ଣ କରିଥିଲେ? ତଥାସ୍ତୁ କହିଥିଲେ। ସେ ଦ୍ୱିତୀୟ ବର ପ୍ରାର୍ଥନା କରିବା ପାଇଁ କହିଥିଲେ ଧର୍ମରାଜ ଯମଦେବ। ତାପରେ କହିଲେ, ହେ ଧର୍ମରାଜ, ସଂସାର ଲୋକେ ଯେଉଁ ଦୁଃଖ ଦୁର୍ଦ୍ଦଶା ପାପ ଶୋକ ଭୋଗୁଛନ୍ତି, ତାଙ୍କ ପ୍ରତି ମୋର ମନ ବ୍ୟାକୁଳ ଯେ କେଉଁ ମନ୍ତ୍ର ସାଧନ କଲେ, ପ୍ରକୃତରେ ଯଜ୍ଞ ଅନୁଷ୍ଠାନ କଲେ ମୁକ୍ତି ପାଇବେ, ତାହା କୁହନ୍ତୁ। ଏହି ପ୍ରକାର ମାଗିଥିଲେ। ଏହା ଶୁଣି ଯମରାଜ ବିସ୍ମିତ ହେଇଥିଲେ ଏବଂ ଏପରି ଏକ ବୟସରେ ସଂସାରର ପାପ ଦୁଃଖ ଶୋକ ଏହାଙ୍କ ମନକୁ କିପରି ବିଚଳିତ କରୁଅଛି, ସେ କହିଥିଲେ, ନଚିକେତା, ତୁମର ଏହି ପ୍ରଶ୍ନରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ସଂସାରର ପାପ ଅନ୍ୟାୟ ପାଇଁ ମୃତ୍ୟୁ ପରେ ଦଣ୍ଡର ବ୍ୟବସ୍ଥା କରିବା ମୋର କର୍ତ୍ତବ୍ୟ, କିନ୍ତୁ ସେ କର୍ତ୍ତବ୍ୟ କି କଠୋର ଓ ମର୍ମନ୍ତୁଦ ତାହା ମୋତେ ହିଁ ଜଣା। ତ ତେଣୁ ଏ ଉପାୟଟି ଶିକ୍ଷା ଦେବାରେ ମୋର ତିଳେ ହେଳେ ଆପତ୍ତି ନାହିଁ, କିନ୍ତୁ ତୁମେ ବାଳକ ମାତ୍ର, ତୁମେ କ'ଣ ତାହା ସ୍ମରଣ ରଖିପାରିବ? ନଚିକେତା ବିନୟର ସହିତ କହିଥିଲେ। ଯମରାଜ ସ୍ମରଣ କରେଇ ଦେଇଥିଲେ ଏବଂ ଇଏ ସ୍ମରଣ ମଧ୍ୟ କରିଥିଲେ। ଏହି ପ୍ରକାର ତୃତୀୟ ବରଟି ମଧ୍ୟ ମାଗିଛନ୍ତି, ତାହା ଆମେ କ୍ଲାସ୍ରେ ପୁଣି ଆଲୋଚନା କରିବା ମୃତ୍ୟୁଜୟୀ ଆତ୍ମଜ୍ଞାନ ବିଷୟରେ। ଏବଂ ମୃତ୍ୟୁଜୟୀ ଆତ୍ମଜ୍ଞାନ ବିଷୟରେ ଜାଣିସାରିଲା ପରେ କେମିତି ଯମରାଜ ତାଙ୍କୁ ଆଲିଙ୍ଗନ କରିକି ଆଶୀର୍ବାଦ ଦେଉଛନ୍ତି, ତାହା ମଧ୍ୟ ଆଲୋଚନାର ବିଷୟ ରହିବ। ଶବ୍ଦାର୍ଥ ଦିଆଯାଇଛି, ଦେଖିବ। ପୁଣି ଶ୍ରେଣୀ କାର୍ଯ୍ୟରେ ଦିଆଯାଇଛି 5ଟି ପ୍ରଶ୍ନ, ଆମେ ଶ୍ରେଣୀରେ ଆଲୋଚନା କରିବା ଏବଂ ଗୁଗୁଲ୍ ମିଟ୍ କ୍ଲାସ୍ର ସେଇ ଗୁଗୁଲ୍ ଚାଟ୍ ବକ୍ସରେ ତୁମେ ୟାର ଆନ୍ସର୍ ଗୁଡ଼ିକ ଲେଖିବ। ଧନ୍ୟବାଦ। ଆସନ୍ତା କ୍ଲାସ୍ରେ ସରଳାର୍ଥ ଆଲୋଚନା କରିବା।